ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। BKM Vlogs, my YouTube channel. ବର୍ତ୍ତମାନ ପାଇଁ ଆଜି ଫିଷ୍ଟ ଚାଲିଛି। ବର୍ତ୍ତମାନ ଚିକେନ୍ କଷା ହେଉଛି। ଆଉ ଇଏ ଦେଖୁଛନ୍ତି ବସି ଲିଜା ସେଠି ଚିକେନ୍ ବର୍ତ୍ତମାନ ପାଇଁ କଷୁଛି। ଆଉ ସବୁ ପିଲାମାନେ ସବୁ ଆସିଛନ୍ତି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଚାଲନ୍ତୁ ଯିବା। ଇଏ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଚିକେନ୍ କଷା ଚାଲିଛି ପୁରା ଏକଦମ। ଆଜି ଚିକେନ୍ ଝୋଳ ଆଉ କ'ଣ? ଚିକେନ୍ ସାଙ୍ଗକୁ କ'ଣ କହୁନୁ? କ'ଣ କିଛି କହିବୁନି? ଆଉ କ'ଣ ଖାଲି ଚିକେନ୍ ଖାଇବୁ? ଚିକେନ୍ ଏଇଠି ଆଳୁ ଛାଣିକି ରଖିଛୁ। ଆଉ କ'ଣ ଆଇଟମ୍ ସିଏ କହିଲେ ସିନା ଦର୍ଶକମାନେ ସବୁ ଜାଣିବେ। କ'ଣ ସରିଗଲା? ପୂଜାରୀ ବର୍ତ୍ତମାନ ଆସିଯାଇଛି, ରୋଷେଇ କରୁଛି। ଇଏ ଦେଖୁଛନ୍ତି କେତେ ବଡ଼ କଢ଼େଇ ବଇଛି। ଇଏ କ'ଣ ଗାଁ ସାରା ଲୋକ ନିମନ୍ତ୍ରଣ ହେଇଛନ୍ତି, ଆସି ଖାଇବେ ନା କ'ଣ? ହୁଁ, ତ ଚିକେନ କଷା ଦେଖି ଭାରି ଲୋଭ ହେଲାଣି। କ'ଣ କରିବା, ଲୋଭ ସମ୍ଭାଳି ହେଉନି। ଦେଖିବା କ'ଣ କେମିତି ଟେଷ୍ଟ ହେଇଛି।
ତମେ ତ କ'ଣ ଆଜି ତ ନାମ ଭାଗରେ।
ମୁଁ ଭାଗରେ ନାହିଁ। ମୋତେ ବାସିଲା, ମୁଁ ଦୋକାନ ବନ୍ଦ କରିକି ଦୌଡ଼ିକି ଆସିଛି ଖାଇବି ବୋଲି। ମୁଁ ନାହିଁ।
ତମେ ନା।
ମୋତେ ବାସିଲା ବୋଲି ମୁଁ ଦୌଡ଼ିକି ଆଇଛି। ଏଇ ବାସିଲା ବୋଲି ଏଇ ଦି ଜଣ ଏଇ ବର୍ତ୍ତମାନ ପଳେଇ ଆସିଲେଣି। ଓ ଏଇ ଏ ଦେଖୁଛନ୍ତି, ଘର ପାଖରେ ପୁରା ଆମର ପୁରା ରହିଛି ବାରି। ଏଠି ଦେଖୁଛନ୍ତି ଶାଗ ସବୁ ବର୍ତ୍ତମାନ ପାଇଁ ଦେଖୁଛନ୍ତି ପୁରା ଏକଦମ ତଟକା ଶାଗ, ଯାହାକି ପୁରା ଏକଦମ ବହୁତ ଭିଟାମିନ୍ ଶାଗରେ। ବହୁତ ସୁନ୍ଦର ହେଇଛି ଶାଗ। ଇଏ ଆମ ବାଡ଼ିର ଦୃଶ୍ୟ। ଏଠି ଗୁଆ ଗଛ ସବୁ ଲାଗିଛି ଧାଡ଼ି ହେଇକି, ଦେଖୁଛନ୍ତି ଗୁଆ ଗଛ। ଏଥିରେ ବି କୋଶିଳା ଶାଗ ସବୁ ବୁଣା ହେଇଛି। ଟିକେ ଟିକେ ଛୋଟ ଛୋଟ ଗଛ ହେଲାଣି। ଚାରିପଟ ଯାକ ଜାଲି ଦିଆହେଇଛି। ମାଙ୍କଡ଼ ନହେଲେ ଏଇଠି ଭାରି ହଇରାଣ କରୁଛନ୍ତି ମାଙ୍କଡ଼। ପାପୁନୁ ହେଇ ଆସିଗଲାଣି ଆମର। ପାପୁନୁ, ଆଜି କ'ଣ ଚିକେନ୍? ଏଇ ପାପୁନୁ ଆସିଗଲାଣି। ଚିକେନ୍ ଏଇଠି ବର୍ତ୍ତମାନ ପାଇଁ ହେଇ ବସିଛି। ପାପୁନରୁ ଗାଧୁଆ ସରିଗଲାଣି। ପାପୁନୁ ଏଇକ୍ଷଣା ମୁଣ୍ଡ କୁଣ୍ଡେଇକି ବର୍ତ୍ତମାନ ପାଇଁ ଗାଧେଇ ପାଧେଇ ରେଡ଼ି ହେଇଗଲାଣି। ଚିକେନ୍ ଖାଇବ। ଚିକେନ୍ ଖାଇବ ପାପୁନୁ? କଷା ଖାଇବୁ ନା ଚିକେନ୍ ଝୋଳ ଖାଇବୁ? ହୁଁ, ମୋର ନାହିଁ। ଆଉ ତମେ ସବୁ ଖାଇବ? ଆଉ ମୁଁ ଖାଇବିନି? ମୋତେ ଅଳ୍ପ ଦବ ଆଉ। ହୁଁ, ପାପୁନ ଟିକେ ହାଇ କରିଦେଲୁ। ଇଏ ବର୍ତ୍ତମାନ ଆଳୁ ପଡ଼ି କଷା ହେଇଗଲା, ଆଉ ଟିକେ ଗୋଳା ବି ହେଇଗଲା। ପାଣି ଦିଆହବ ଅଳ୍ପ।
ହଁ, ଦଉଛି ବା, ରହିଥା।
ପାଣି ଦିଆ ହେଇଗଲାଣି। ପାପୁନୁ ଆମର ରେଡ଼ି ହେଇଗଲାଣି ଖାଇବ ବୋଲି। ପାପୁନୁ, ଭୋକ ହେଲାଣି? ପାପୁନୁ, ଭୋକ ହେଲାଣି, ଖାଇବ ଚିକେନ? ହେଁ, ଟିକେ ହାତ ହଲେଇଦେଲ, ହାଇ କରିଦେଲ, ହାଇ କରିଦେଲ। ଏଇ ହସିଲା ଆଉ ପାପୁନୁ। ଆଉ ଭୋକ କଲାଣି ତାକୁ। ଯାଇଥିଲା ସ୍କୁଲକୁ ପଢ଼ିବା ପାଇଁ, ପଢ଼ିକି ଆସିଲା। ଇଏ ପାଣି ଦିଆ ହେଇଗଲା। ପାଣି ଦେବାର କିଛି ସମୟ ପରେ ବର୍ତ୍ତମାନ ଫୁଟିଯିବ। ଆଉ ତାପରେ ତ ଜାଣିଥିବେ, ଖାଲି ଚାଖନା ଆଉ ରେଡ଼ି ମାଲ ଆଉ। ଏ ବର୍ତ୍ତମାନ ପାଇଁ ପତର କଟା ଚାଲିଛି, ଖିଆ ହବ।
ରହିବ, ତମେ କେତେ ଦିନ ଅଛ? ଫୋନ୍ କରୁନା, ସେ ଆସିବ।
ମନା କରୁଥିଲା।
କ'ଣ କହିଲା?
ମା ଡାକୁଛି, ଯାଇଥିଲା ଆଜି ଆଉ ପଳେଇବି। ଆଉ ମୁଁ ମାତ୍ର ଦେଖା କରିବ।
ତା କହୁନା କହ ମୁଁ ଅଛି ତୁ। ହଁ, ଛାଡ଼ିବ ଛାଡ଼ିବ, କହୁଛି।
ତାପରେ
ବାବୁ ଯୋଉ କେମିତି ଯୋଉ ଦେଖାଯାଉଛି, ଦେଖିଲି ଯୋଉ ଇଏ
ବର୍ତ୍ତମାନ ପାଇଁ ଆମର ଚିକେନ ବର୍ତ୍ତମାନ ପାଇଁ ବଢ଼ା ହେଇଗଲାଣି।
ଭୋକ ସମ୍ଭାଳି ପାରୁନି, ପ୍ରବଳ ଜୋରରେ ଭୋକ ହେଲାଣି। ଆଜି ପୁରା ଦାବି ଦେବା ଆଉ।
ଇଏ କଲେ ହବନି ବୋଲି। ଯା ଯା, ନେଇକି ଆ। ଯା ଯା।
ଆରେ ତ ବସୁନା। ବର୍ତ୍ତମାନ ପାଇଁ ଆମର ଖାଇବା ଷ୍ଟାର୍ଟ ହେଇଗଲା। ଦେଖିବା କିଏ କେତେ ଶୀଘ୍ର ବର୍ତ୍ତମାନ ଚିକେନ୍ ଖାଇସାରିବ। ଯିଏ ଯେତେ ଖାଇବ, ବାଇ ୱାନ୍ ଗୋଟେ ଗେଟ୍ ୱାନ୍ ଫ୍ରି। ଗୋଟେ ଠୁଙ୍ଗା ଖାଇସାରିଲେ ଆଉ ଗୋଟେ ଠୁଙ୍ଗା ଫ୍ରି ତା ସହିତ। ଦେଖାଯାଉ।
ପୂଜା ଆଡୁ ଅଧେ ଜୋର ପକା। ମଣ୍ଟୁଟା ରହିଲାନି।
ଚିକେନଟା କେମିତି ହେଇଛି? ହୁଁ। ଗୁପଚୁପ ଭାଇ ବର୍ତ୍ତମାନ ପାଇଁ ଆସି ଆମର ପହଞ୍ଚି ଯାଇଛନ୍ତି। ଆଉ ଆଜି ତ ପୁରା ଖାଲି ଜଳିଲା। ଆଉ ଇଏ ସବୁ ତାଙ୍କର ସବୁ ଟିଫିନରୁ ସବୁ ଖଟା ପାଣି ସବୁ ବାହାର କରି ସବୁ ପିଇ ସାରିଲେଣି। ଏଇ ଦେଖ।
ସେ କଣ ସିଆଡ଼କୁ ମୁହଁ ବୁଲେଇ ଚର୍ଚ୍ଚା କରୁଛି?
ଆମ ପୁଚୁ ବି ଆସି ଛିଡ଼ା ହେଇଯାଇଛି। ଓ ଏଇ
ଚୁ ମାଗଣା।
ଗୁପଚୁପ ଆଜି କ'ଣ ମାଗଣା ତାଙ୍କର, free of cost, buy one get one free ନା କ'ଣ? ଆଉ ଭାଇ ତାଙ୍କର ପିଆଜ କାଟୁଛନ୍ତି ଆଉ ଆଳୁ ଟିକେ ଚକଡ଼ା ହବ।
ଗିନା ଦିଅ।
ସିଏ ଖାଇବନି।
ତମେ ରେଡି କଲା ବେଳକୁ ଭର୍ତ୍ତା ଇଏ ସବୁ ସରିଯାଇଥିବ।
ମୁଁ ତମକୁ
ଇଏ ଚାରିପଟ ଯାକ ଦେଖୁଛନ୍ତି, ଯେମିତି ମହୁମାଛି ଭଳିଆ ପୁରା ଘେରିକି ପୁରା ଛିଡ଼ା ହେଇଛନ୍ତି ସେ ଡଭା ଚାରିକର ଯାକ।
ପାଣି ଖତମ।
ହେଇ, ପାଣି ବି ସେପଟେ ଖତମ ହେଇ।
ଗିନା ଦିଅ ବା।
ହେଇ, ସେପଟେ ଗିନା ତାଟିଆ ଫାଟିଆ ସବୁ କ'ଣ ମାଗିଲେ।
9 ବଜେ ପାଣି ସହିତ।
ତମେ ଯେତେ ଲେଟ୍ କରିବ ସେତେ ଶୀଘ୍ର ତମର ଇଆଡ଼େ ଖତମ ହେଇଯିବ, ତମ ଡବା ଖାଲି, ତମ ଡବା ଖାଲି ହେଇଯିବ।
ନା, ଏଇଟା କି ମୁଁ କେମିତି ପିଇବି ଆଜି?
ଏଇ ଏଇ, ଆମ ପୁଚୁ ବି ପୁରା ବ୍ୟସ୍ତ ହେଇଗଲାଣି। ଦିଅ ତାକୁ, ଦିଅ ତାକୁ। ହଁ, ଆଜି ସବୁ ଚାପି ଦେବେ।
ତଳି ଆଣିକି
ସୁବିଧା ପଡ଼ିଲା ଟିକେ ଖାଇଦେବ।
ଗୁପଚୁପ ଖାଇବ ଚୁପ୍ ଚୁପ୍, ମଜା ଆସିବ।
ମୋ ପେଟରେ ଜାଗା ନାହିଁ।
ପେଟରେ ଜମା ଜାଗା ନାହିଁ, ଦେଖିଲା ବେଳକୁ ଦାବି ଦେଇ ଯାଉଛୁ ଖାଲି।
ମାଗଣା ଖାଇଲେ ସମସ୍ତେ ପଇସା ଦେଲେ ନୁହଁ ସୀମା?
ଏଇ ସେ କୋଉଠି ବଇଛ ନେଲ।
ଓ ହେଇଲୋ, ଏ ମାଙ୍କଡ଼ ସବୁ ଖାଇଦେଲା।
ସେ ଧରିବ।
ମାଙ୍କଡ଼ ବି ଆମର ଏଇଠି ବଢିଆ ମଜା କରୁଛି, ଦେଖୁଥିବେ।
ପତ୍ର ଧରିଛି, ବଢିଆ ହଉଛି।
ଏଇ ଏ ଧଣିଆ ପତ୍ର କଟା ଚାଲିଛି, ପୁରା ବାଗେଇକି ପୁରା ସ୍ପେଶାଲ ଗୁପଚୁପ ଆଜି ଦେବେ। ଆଉ ଏ ତମ ଧଣିଆ ପତ୍ରର କାହିଁ ବାସକ ହଉନି ନା ବାସେନା ହଉନି?
ଇଏ ଦେଶୀ ନୁହଁ, ବିଦେଶୀ।
ଇଏ ଯୋଉ ଧନିଆ ପତ୍ର କି ସେ କି ବାଟରେ ଗୋଟେ ପତ୍ର ଫଳିଥିଲା, ତାକୁ ନେଇଯାଇଛି।
ଇଏ ସଜନା ପତ୍ର।
ଇଏ କଣ ଆରମ୍ଭ ହେଇନି ଗୁପଚୁପ? ୟାଙ୍କ କଲା ପାଣି ସବୁ
ଆଜି ତାଙ୍କର ବିକ୍ରି ହେଇନି ଜଣା ପଡୁଛି ଏ ଡବା ଦେଖିକି।
ସେଇଠି ଅଟକି ଯାଇଛନ୍ତି।
ଆଉ ତାମାନେ ଆଜି ପୁରା ଫ୍ରି ଆଉ।
ଖାଇଲି, ଖାଇକି ଆଇଁଷ କରିକି ଆଇଲି, ଇଆଡ଼କୁ ହବ ବେପାର।
ଇଆଡ଼େ ଗଲେ ବେପାର କଲେ, ବେପାର କରିକି ଖାଇଲେ, ଖାଇକି ପୁଣି ଇଆଡ଼େ ଚକଡ଼ି ଚକଡ଼ି ଥୋଇକି ଆଇଲେ।
ଏ ପ୍ରକୃତରେ ମୋ ପେଟରେ ଜାଗା ନାହିଁ, ସତରେ ମୋ ପେଟରେ ଜାଗା ନାହିଁ।
ପାଣି ପିଇଦେଲା, ଲୁଣ ଟିକେ ପକାଇ।
ମାନେ ଏମିତି ଉପର ମନରେ କହୁଛୁ ନା ଭିତର ମନରେ କହୁଛୁ?
ସତରେ ଜାଗା ନାହିଁ।
ସେ ଅମୃତଭଣ୍ଡା ଖାଉନାହାନ୍ତି, ପତ୍ର
ଇରେ ଏତେ ନୁହଁ, ଲୁଣିଆ ହେଇଯିବ ବା।
ଦେଖିବା ଆମର ମାଙ୍କଡ଼ ସେଠି କ'ଣ ଚଲେଇଛନ୍ତି, ମୁଁ ଟିକେ ଦେଖେ। ରୁହ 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 ବା, ସେ କରୁଛନ୍ତି ବା।
ସେ ମାଙ୍କଡ଼ ଭଲ କରୁଛନ୍ତି, ସିଆଡୁ ଦେଖା, ସିଆଡୁ ଦେଖା।
ହେଇ ଦେଖ, ମାଙ୍କଡ଼ ହେଇ ସେଠି ବାଉଁଶ ଉପରେ ଗୋଟା ବଇଛି। ଓ ହେଇ, ଆମ ଅମୃତଭଣ୍ଡା ଗଛ ଉପରେ ଚଢୁଛି। ଓ ହେଇ, ବାରି ଭିତରେ ଗଲା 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 ଗଲା।
ଖାଲି ପେଟ ଥିଲେ ଖାଇଥାନ୍ତି।
କମ୍ପିଟିସନ ଆଜି ଡବା ଖାଲି କରିବ ତ।
ଆଜି ପେଟ ନେଇ ଭାତ ଖାଇଛନ୍ତି ବୋଲିକିରି କହୁଛନ୍ତି କମ୍ପିଟିସନ କରିବେ।
ହଁ ବା।
ଖାଲି ପେଟ ହେଇଥିଲେ କହିଥାନ୍ତା।
ଆଜି କମ୍ପିଟିସନ, ଯିଏ ସବୁ ଯାକ ଏ ତାଙ୍କ ଡବାରେ ଯେତିକି ଅଛି ସବୁ ଖାଇ, ସେ ଯିଏ ଖାଇବ ତାହେଲେ ଫ୍ରି, ଆଉ ଯଦି ନ ଖାଇପାରିବ ତାହେଲେ ସମ୍ପୂର୍ଣ୍ଣ ପଇସା ଦେବ।
ନିଅ, ଗୋଟା ନିଅ।
ର ର ର ର, ରହିଯା ଟିକେ।
ନା, 5 ଟଙ୍କା ହାତରେ ଆଉ ମୋର ପେଟ ଜାଗା ନାହିଁ। ସିଏ କହିଲା, ମୁଁ କହିଲା ମୋର, ମୁଁ ଦିଟା ଖାଇଲେ ଆଉ ଖାଇବିନି।
5 ଟଙ୍କା ଲେଖା ଖାଇବ ସମସ୍ତେ।
ମୋ ମୁଣ୍ଡ ଖରାପ।
ଏଇ ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ମାଥା ଖରାପ ହେଇଗଲାଣି।
ତମେ ସେ ମାଙ୍କଡ଼ଟା ବନେଇଛ, ଜାଣି ପାରୁନଥିଲ।
ହେଇ। ଇରେ, ପୁଚୁକୁ ଦିଅ ଭାଇ, ଏକ ତଳେ ଛିଡ଼ା ହେଇଛି। ଓ ଏଇ ପୁଚୁ ଧରିକି ଛିଡ଼ା ହେଇଛି।
ଆଉ ଗୋଟାଏ ହେଲେ ହେଲା।
ତିନିଟା ଲେଖା।
ଚାରିଟା ଲେଖା ହେଲା, ଏଇଟା ତିନିଟା ହେଲା। ତମେ ସିନା ଖାଇବ। ହବନି, ମୋର ମିକ୍ସଚର ଦିଆହବ, ଦହି ପଡ଼ିବ।
ଆଉ କଣ କହୁନ?
ତମେ କେତେ ଟଙ୍କା ଖାଇବ?
ବର୍ଷା ଦହି ପ୍ୟାକେଟ୍ 40 ଟଙ୍କା, ତମକୁ 20 ଟଙ୍କାରେ ଆଣିକି ଦେବି।
ଆହୁରି ବଢ଼ିଆ, ଆମେ ଖୁସି।
ଏଇଠିଆ, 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 ଏଇଠିଆ।
ନା, ମୋ ପେଟ ଜଳିଲାଣି।
ଟିକେ ପାଣି ଦେବା।
ଆଉ ଗୋଟେ 10 ଟଙ୍କା ପାର୍ସଲ ଦେଇଦିଅ, ମୋ ପୁଅ ଖାଇବ।
ଦାଦା।
ତମେ ଖାଇବ କି?